ତ ଫ୍ରେଣ୍ଡସ୍, ଆମେ ରୁମ୍କୁ ଆସିଯାଇଛୁ। ରୁମ୍କୁ ଆସିଯାଇଛୁ, ଏବେ ବୁଲି ବୁଲାକି ଆସିଯାଇଛୁ। ଆଉ ଏବେ ଆମେ ଖାଇବା ବି ପାର୍ସଲ୍ ଆଣିଛୁ ଭାରି, ଆଣିକି ଏବେ ଖାଇବା ପିଇବା ଏଇନେ ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଆମେ ମର୍ଣ୍ଣିଂ ହେଇଗଲାଣି, ଉଠିକି ଆମେ ରେଡ଼ି ବି ହେଇସାରିଲୁଣି। ତ ଏବେ ଆମେ ଯିବୁ ବଡ଼ଦାଣ୍ଡକୁ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏବେ ବାହାରିବୁ। ସବୁ ପିଲା ଅଲରେଡ଼ି ତଳକୁ ଯାଇସାରିଲେଣି। ତ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଆମେ ସବୁ ବାହାରି ସାରିଲୁଣି। ଚାଲି ଚାଲିକି ଯାଉଛୁ, ଜଷ୍ଟ ପାଖରେ ହିଁ ଅଛି ଜଗନ୍ନାଥ ମନ୍ଦିର। ତ ଚାଲି ଚାଲିକି ଯାଉଛୁ ଭାରି।
और ये आ गया।
और ये
काम
और ये आ गया, ये क्या है?
नांजी भाई।
ନାଞ୍ଜି ଭାଇ। ତ ଫାଇନାଲି ଆମେ 200-300 ମିଟର ଚାଲି ଚାଲିକି ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ତ ଏବେ ଆମେ ଚାଲି ଚାଲିକି ମନ୍ଦିର ଆଡ଼େ ଯିବୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ପୁରୀ ବଡ଼ଦାଣ୍ଡକୁ ଦେଖିପାରୁଥିବେ, ଓଦା ହିଁ ଓଦା ହେଇଛି। ତ ବହୁତ ଜୋରରେ ବର୍ଷା ହେଉଥିଲା। ତ ଏବେ 10-15 ମିନିଟ୍ ହେଲାଣି ଛାଡ଼ି ଯାଇଛି ବର୍ଷା। ଭକ୍ତମାନଙ୍କ ଭିଡ଼ ବି ଲାଗିଛି। କିନ୍ତୁ ଆମ ଜଗନ୍ନାଥ ମନ୍ଦିରର ଖାସିୟତ ହେଉଛି ଏଇଟା, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସେ ଯାହା ବି ହେଉ, ଭକ୍ତମାନଙ୍କର ସଂଖ୍ୟା କେବେ କମିବନି। ପ୍ରବଳ ମାତ୍ରାରେ ଲୋକ ବି ହେଇଛନ୍ତି। ଯାହା ହଉ ବର୍ଷାଟା ଛାଡ଼ି ଯାଇଛି, ଟିକେ ଭଲସେ ଦର୍ଶନ କରିହେବ। ଆଉ ଦେଖନ୍ତୁ, ମନ୍ଦିର ପାଖକୁ ଆମେ ପହଞ୍ଚି ଆସିଛୁ। ବାରିକେଡ଼ ଫାରିକେଡ଼ ସବୁ ଦେଇ ଦେଇଛନ୍ତି ଭିତରକୁ ନ ଯିବା ପାଇଁ। ତ ଫ୍ରେଣ୍ଡ, ଜଗନ୍ନାଥ ମନ୍ଦିର ଆମେ ବୁଲି ସାରିଲା ପରେ ସେଇଠୁ କିଛି ଜିନିଷପତ୍ର କିଣିଥିଲୁ। ସେଇ ଜିନିଷପତ୍ରକୁ ରୁମ୍ରେ ରଖି ସନ୍ଧ୍ୟା ହେଇଗଲାଣି। ତ ଆମେ ଟିକେ ଆସିଛୁ ଭାରି ବିଚ୍ ପାଖ ମାର୍କେଟକୁ। ତ ଏଇ ମାର୍କେଟରୁ କିଛି କ'ଣ ଭଲ ଜିନିଷ ଥିଲେ କିଣିକି ନେବା। ତ ଏଇଠି ଆପଣ ଦେଖନ୍ତୁ, ଏଇଠି କ'ଣ ଗୋଟେ ଜିନିଷ ବିକ୍ରି ହେଉଛି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ କ'ଣ ସବୁ ମିଳୁଛି ଦେଖିଦେବା। ବର୍ଷା ଯୋଗୁଁ ପାଲ ଫାଲ ସବୁଆଡ଼େ ବାନ୍ଧି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରର ମେନ୍ ଗେଟ୍କୁ। ତ ସ୍ୱର୍ଗଦ୍ୱାର ଭିତରକୁ ଟିକେ ଯିବା। ତ ଆମେ ସ୍ୱର୍ଗଦ୍ୱାର ଭିତରକୁ ଆସିଯାଇଛୁ। ସେପଟେ ସବୁ ଡେଡ଼୍ ବଡ଼ି ଗୁଡ଼ା ପୋଡ଼ା ଚାଲିଛି, ତ ସିଆଡ଼େ ଯିବା ପାଇଁ ଇଚ୍ଛା ହେଉନି, ସ୍ମେଲ୍ ବି ହେଉଛି। ତ ଏଇଠୁ ଆମେ ଟିକେ ବୁଲିକି ପଳେଇବୁ। ଆଉ ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ସମୁଦ୍ର କୂଳକୁ। ତ ସମୁଦ୍ର ପୁରା ଅଶାନ୍ତ ହେଇକି ରହିଛି। ତ ପାଣିକି ନ ପଶି ଏଇ ବାହାରୁ ବାହାରୁ ଟିକେ ଦେଖିଦେଇକି ବୁଲିକି ପଳେଇବା। ଆଉ ତ ଦୋକାନ ବଜାର ତ ଜୋରସୋରରେ ପଡ଼ିଛି, ଲୋକମାନେ ବି ସବୁ କିଣାକୁଣି କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ରୁମ୍କୁ ଆସିଯାଇଛୁ। ରୁମ୍କୁ ଆସିଯାଇଛୁ, ଏବେ ବୁଲି ବୁଲାକି ଆସିଯାଇଛୁ। ଆଉ ଏବେ ଆମେ ଖାଇବା ବି ପାର୍ସଲ୍ ଆଣିଛୁ ଭାରି, ଆଣିକି ଏବେ ଖାଇବା ପିଇବା ଏଇନେ ଷ୍ଟାର୍ଟ କରିବୁ। ରାତି 10ଟା ହେଲାଣି ଏବେ ଟାଇମ୍। ତ ଏବେ ବହୁତ ଟାୟାର୍ଡ଼ିଂ ବି ଲାଗୁଛି। ତ ଖାଇକି ଆମେ ଏବେ ଶୋଇବୁ।